ମେଷ ରାଶି, Justice card, the King of Pentacles, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କିଛି ଶିକ୍ଷା ମିଳିବ, ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ଆଗ୍ରହ ଆସିବ, କିନ୍ତୁ ଏଣ୍ଟରଟେନମେଣ୍ଟ ପ୍ରତି ମଧ୍ୟ ଆଗ୍ରହ ଆସିବ। ଏସବୁ ଦିଗରେ ଅଧିକ ଆଗ୍ରହ ଦିଅନ୍ତୁ ନାହିଁ। ଯେଉଁଟା ଡ୍ୟୁଟି, ଯେଉଁଟା କାମ ଆପଣ ପ୍ରାଇମ୍ କାମ, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଏଣ୍ଟରଟେନମେଣ୍ଟ ଟାଇମ୍ ଆସିଲେ ଆପଣ ଦେବେ। ଆଜି ଯେଉଁ ଟପିକ୍ ପଢ଼ିବେ ସେଇ ଟପିକ୍ ଆପଣଙ୍କର ବହୁତ ଭଲ ରହିବ। ୟଙ୍ଗ ମାସ୍, ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାମାନଙ୍କର ଖୁସି ଖବର ପାଇବେ। ଓଲ୍ଡ ପିପୁଲ୍, ଆପଣ ଆଜି କିଛି ସଦ୍ଗ୍ରନ୍ଥ ପଢ଼ିବା, କିଛି ନଲେଜ ଜାଣିବା, କୌଣସି କଥାକୁ ସୁନ୍ଦର ଭାବରେ ଆଜି ଆନାଲିସିସ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Tower card, the Ace of Pentacles, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଆଉ ଯଦି କିଛି ନ ଦେଇକି ଆମେ ପାଇବାକୁ ଚାହୁଁ କିମ୍ବା ଆମେ କମ୍ ଦେଇକି ଅଧିକ ଚତୁରତା ସହିତ ପାଇବା ପାଇଁ ଯେତେବେଳେ ଚାହୁଁ, ସେତେବେଳେ ଆମକୁ କିଛି ଦଣ୍ଡ ମିଳିଥାଏ। ଦଣ୍ଡ ସାଙ୍ଗେ ସାଙ୍ଗେ ମିଳିବ, କାହାକୁ ଡେରିରେ ମିଳିବ, କିନ୍ତୁ ଦଣ୍ଡ ମିଳିଥାଏ। ସବୁର ବାଲାନ୍ସ ହୁଏ। ଲାଇଫରେ ବାଲାନ୍ସ କରିବା ନ ଶିଖିଲେ ଆପଣଙ୍କ ଆଜି କିଛି କଷ୍ଟ ପାଇବେ। କୌଣସି ଜିନିଷ, କୌଣସି ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ଘର ଦ୍ୱାର ସଫା ରଖିବେ, କାମ କରିବେ, କିଛି ପ୍ଲାନିଂ କରିକି କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କିନ୍ତୁ କ୍ୟାରିୟର ଗୁରୁତ୍ୱ ଯେଉଁମାନେ ଦେଉଛନ୍ତି, ଘରକୁ ବି ଦେଖିବାକୁ ଅଛି। ଦୁଇଟାର ବାଲାନ୍ସ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ କ୍ୟାରିୟର ରିଲେଟେଡ଼୍ କିମ୍ବା ଗାଡ଼ି, ଭୂମି ଏହି ରିଲେଟେଡ଼୍। ଭୂମି ଘରକୁ ନେଇକି ଆପଣ ସବୁବେଳେ ପଜେସିଭ୍ ଥାଆନ୍ତି ଆଉ ଏଇ ଦିଗରେ ସବୁବେଳେ କିଛି କରିବା ପାଇଁକି ଟ୍ରାଏ କରିଥାନ୍ତି। ଆଜି ଏଇ ଦିଗରୁ ବି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:18। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଆଉ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the Temperance, Nine of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆଜି ବହୁତ ସୁନ୍ଦର ଭାବରେ କରିଦେବେ, ଖୁବ୍ କମ୍ ସମୟରେ ବି ମଧ୍ୟ କାମ କରିବେ। ବ୍ୟାଙ୍କ କାମ ଆଜି ବହୁତ ଭଲ ଭାବରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କୌଣସି ଫ୍ରେଣ୍ଡ, ଆପଣଙ୍କର ଜୁନିୟର, ଏମାନଙ୍କ ସହିତ ଆଜି ଭଲରେ କାଟିବେ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି କିଛି ଫୋନରେ କଥାବାର୍ତ୍ତା କରିବେ। ଆଜି ଫୋନ୍ ଦ୍ୱାରା ସବୁ କାମ ଆରାମରେ ହେଇଯିବ। ଏ କାମ ବି ଆପଣ ବହୁତ ସୁନ୍ଦର ଭାବରେ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଅନହେଲ୍ଦି ସିଚୁଏସନ୍ରୁ ହେଲ୍ଦି ସିଚୁଏସନ୍କୁ ଆସିବେ। ନିଜ ଏଫର୍ଟରେ କିଛି କାମ କରିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Wands, Ace of Cups, ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ରିସ୍କ ଷ୍ଟେପ୍ ନେବା ଆଜି ଭଲ ନୁହେଁ। ଯେତିକି ରୁଟିନ୍ ଲାଇଫ୍ ସେତିକି ଆପଣ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କାହାକୁ କ'ଣ କହିବା ପାଇଁକି ଇଚ୍ଛା ହେବ, ଆଜି ବିରକ୍ତ ଲାଗିବ, ଖାଦ୍ୟ କଷ୍ଟ ହେଇପାରେ, ହେଲ୍ଥର ବି କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ମନରେ କିଛି କଷ୍ଟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ ନେଇକି, ନିଜ ଲୋକ, ପଡ଼ୋଶୀ କାହା ସହିତ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ, କିଛି କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ବିଜନେସ୍ ଦିଗରେ ଆପଣ ଆଜି କିଛି ଲସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଠିକ୍ କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କର ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hanged Man, the Empress, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ଶାନ୍ତ ରହିବେ, ଯାହା ହଉ କିଛି ଫରକ ପଡ଼ିବନି। ଆଜି ବହୁତ ଭଲ ମୁଡ଼ରେ, ଭଲ ଆଟିଚ୍ୟୁଡ଼ରେ ଆପଣ ରହିବେ। କାମ ସବୁ ଆପେ ଆପେ ହେଇଯିବ। କୌଣସି କଥାକୁ ଆଜି ଟେନସନ୍ ନାହିଁ, ଆଜି ରିସ୍କ ନାହିଁ, ଆଉ କିଛି ନାହିଁ। ଏକ ସୁଦିଂ ଲାଇଫ୍, ଏକ ପିସଫୁଲ୍ ଲାଇଫ୍ ଆପଣ ଆଜି ମେଣ୍ଟେନ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ଆପଣ ମାଇଣ୍ଡରେ ଚିନ୍ତା କରିବେ କିଛି ସେଲିବ୍ରେଟ୍ କରିବା ପାଇଁକି, ଆପଣଙ୍କୁ ଆଜି ଖୁସି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ କଣ୍ଟ୍ରୋଲରେ ରହିବ। ଉପହାର ମିଳିବାର ବି ପସିବିଲିଟି ଅଛି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ଆପଣଙ୍କୁ ମିଳିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଗୁଡ଼, କ୍ଷୀର, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, King of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ହାତରୁ ଚାଲିଯିବ। କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଫେଡ୍ ଅଫ୍ ହେଇଯାଇପାରନ୍ତି। ନିଜ ଲୋକଙ୍କୁ କଷ୍ଟ ଦେଲେ ମଧ୍ୟ ନିଜେ ବି କଷ୍ଟ ପାଇବେ, କିଛି ଲାଭ ମିଳିବନି। ଅନ୍ନେସରୀ କଥାରେ ଆଜି ଆପଣ ଫସିଯିବେ। ତା ସହିତ ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି କୌଣସି ଦିଗରେ ଇନଭେଷ୍ଟମେଣ୍ଟ କରିବାକୁ ଅଛି, ଆଦୌ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, ଅନ୍ନେସରୀ ଜିନିଷ କିଣାକିଣି ନ କରିବା ଭଲ ରହିବ। ଏକୁଟିଆ ଆଜି ଫିଲ୍ କରିବେ କିମ୍ବା ଆପଣ ଆଜି କେଉଁଠି ଜାଗାକୁ ଯାଇପାରନ୍ତି। ମେଡ଼ିକାଲ ଯିବାର ବି ପସିବିଲିଟି ଅଛି ଯଦି ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି। ଅଦରୱାଇଜ୍ ଆପଣ ଟେନସନ୍ ବି ନିଅନ୍ତୁ ନାହିଁ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଆଜି କାମ କରିବାରେ ଅଛି, ସହଜରେ ହେଇଯିବ, ଭଲରେ ହେଇଯିବ ବୋଲିକି ଭାବନ୍ତୁ ନାହିଁ। ଆଜି ସିଧାରେ କିଛି ହେବନି, ତେଢ଼ା ମେଢ଼ାରେ ହେବ। ସେଥିପାଇଁ କି ଆପଣ ଆଗରୁ ପ୍ରିପେୟାର ହେଇଯାଆନ୍ତୁ, କିଛି ବିଲିଭରେ ରୁହନ୍ତୁ ନାହିଁ। କୌଣସି ବ୍ୟକ୍ତି ବି ଆଜି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି ଲାଷ୍ଟ ମୁମେଣ୍ଟରେ। ପାଦ ଖସିଯିବାର ପ୍ରୋବ୍ଲେମ୍ ଅଛି, ପାଦ ବାଡ଼େଇ ହେବାର ପ୍ରୋବ୍ଲେମ୍ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ପଛରେ ବି କିଛି ଖର୍ଚ୍ଚ ହେବାର ପସିବିଲିଟି ଅଛି। ଅନ୍ନେସରୀ ଜିନିଷରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, the Two of Pentacles, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣ ଇନଭେଷ୍ଟମେଣ୍ଟ କରିବେ କି କାମ କରିବେ, କ'ଣ କରିବେ, ଏସବୁ ଦିଗରେ ଆଜି ଚିନ୍ତା କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ପବ୍ଲିକ୍ ଲୋକଙ୍କ ଠାରୁ କିଛି ଲାଭ ବି ମିଳିବ। ବୁଡ଼ି ଯାଇଥିବା ପଇସା କିମ୍ବା କାହା ପାଖରେ ପଇସା ଯଦି ଅଛି, ଏ ଦିଗରେ ବି ଆପଣ ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଆଜି କିଛି ଲାଭ ମିଳିବ, ପରିଶ୍ରମର ଫଳ ମିଳିବ, କୌଣସି ଅଫର୍ ମିଳିପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖି ଚଳିବାକୁ ଅଛି। ଯେଉଁ ଜିନିଷକୁ ରଖିଛନ୍ତି ତାକୁ ଆପଣ କିଛି ତାରୁ ଅଧିକା ବଢ଼େଇବେ କିମ୍ବା ଆପଣଙ୍କର ପର୍ସନାଲ ବ୍ୟବହାର କରିବେ, ଆଜି ତାରି ଉପରେ କାହାର ନଜର ଲାଗିଯାଇପାରେ। କୌଣସି ଜିନିଷ ହାତରୁ ଆଜି ଚାନ୍ସ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି କରିବେ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, ଆପଣ ହେଲ୍ଥକୁ ବହୁତ ଭଲ ଭାବରେ କେୟାର ନିଅନ୍ତୁ, କାରଣ ଆପଣଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇଗଲେ ବଡ଼ ଆକାର ହେଇଯାଇଥାଏ। ଏଇ ଦିଗରେ ଆପଣ ଆଦୌ କିଛି ଷ୍ଟେପ୍ ଅନ୍ନେସରୀ କିଛି କାମ କରନ୍ତୁ ନାହିଁ, ବହୁତ ପ୍ରିକସନରେ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଶତ୍ରୁ ସହିତ ଚଳିବାକୁ ଅଛି, ଏହାକୁ ମଧ୍ୟ ଶିଖିବାକୁ ଅଛି। ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଯଦି କିଛି କହୁଛନ୍ତି, ଆପଣ ତୁରନ୍ତ ତାକୁ କରନ୍ତୁ ନାହିଁ, କିଛି ଗ୍ୟାପ୍ ରଖନ୍ତୁ, କିଛି ଟାଇମ୍ ନିଅନ୍ତୁ, ନଚେତ ଆଜି କିଛି ଫସିଯିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Ten of Pentacles, the Hierophant, the Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେଉଛି। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଯାତ୍ରା ଭଲ ରହିବ। ଆପଣଙ୍କର ଅଫିସରେ ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା ଡିସ୍କସନ୍ କରିପାରନ୍ତି। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ। କୌଣସି ବିଶେଷ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ଏକ ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କ୍ଲିଅର ହେଇଯିବେ। କୌଣସି ମ୍ୟାଟରକୁ ନେଇକି କନଫ୍ୟୁଜ୍ ଥିଲେ ଆଜି କ୍ଲିଅର ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅନେକ କଥା ଅନେକ ଲୋକ କହିବେ, କିନ୍ତୁ ଜଣେ ଆପଣଙ୍କୁ ଭଲ କଥା କହିବେ, ସେଟାକୁ ଆପଣ ଶୁଣିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଜି କେଉଁ ଜିନିଷରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଆଘାତ ଲାଗିପାରେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଅନ୍ନେସରୀ କଥାରେ ଆପଣ ଆଜି ଚିନ୍ତାରେ ପଡ଼ିବେ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ କରିବାରେ ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସିକ୍ରେଟିଭଲି କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଠିକ୍ ଭାବରେ ଆପଣ କରିପାରିବେନି, ଏଣୁ ଯେତିକି ପାରିବେ ସେତିକି କରନ୍ତୁ। ଜବରଦସ୍ତ କୌଣସି କାମ କଲେ କାମ ଠିକ୍ ଭାବରେ ହୁଏ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, the World card, the Death card। ଆଜି ଗୋଟେ ଆପଣଙ୍କର ୱାର୍ଲଡ ବହୁତ ସୁନ୍ଦର ରହିବ, ଆପଣଙ୍କ ଅନୁସାରେ ରହିବ। ୱାର୍ଲଡ ଆପଣଙ୍କର ହାତ ମୁଠାରେ, ଆପଣଙ୍କୁ କେହି କିଛି ପ୍ରଭାବ ପକାଇ ପାରିବେନି। ଆପଣଙ୍କର ଏକ ଏଣ୍ଡ ହେବ, ଆଉ ଏକ ନୂଆ କିଛି ବିଗିନିଂ ହେବ। କିଛି ଡିଲ୍ କରିପାରନ୍ତି, ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ଆପଣଙ୍କର business related, partner business related କିଛି ଡିଲ୍ ହେଇପାରେ। କୌଣସି କାମକୁ ନେଇକି ଖୁସି ରହିବେ, କାମ ଆଗକୁ ବଢ଼ିବ। ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ବି ଆଜି ଓଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କର କିଛି ପ୍ରୋଜେକ୍ଟ ୱାର୍କ, କିଛି ନୂଆ କାମ ଥିଲା, ଆଜି ଅଫର୍ ମଧ୍ୟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫିଲ୍ କରିବେ ଯେ ସବୁ ଛାଡ଼ି ଛୁଡ଼ିକି ଚାଲିଯିବା ପାଇଁକି। ଛାଡ଼ିଗଲେ ବି ଆମ ଭିତରେ ହିଁ ତ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ଯେତେ ଭାଗିଲେ ବି ଆମକୁ ଆମ ପିଛା ଛାଡ଼େ ନାହିଁ। ବେଳେବେଳେ ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଏ, ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଯେତେ ଚେଷ୍ଟା କଲେ ବି ବାହାରି ପାରିବେ ନାହିଁ। ସେଥିପାଇଁକି ଆପଣ ଆଜି ମାଇଣ୍ଡକୁ ଥଣ୍ଡା ରଖନ୍ତୁ ଆଉ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି, ଫାଇନାଲ୍ କରିବା ପାଇଁକି ଚାହାନ୍ତୁ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଇସ୍ୟୁ ସାମ୍ନାକୁ ଆସିବ, କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।